ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡିଶା ଉପକୂଳ ପାର୍ଶ୍ଵବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ସମ୍ଭାବନା ଅଛି। ଗତକାଲିଠୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ହେଉଛି। ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ମୌସୁମୀ ପ୍ରଭାବ ଥିବାରୁ ଆଗାମୀ 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତ 24 ଘଣ୍ଟା ମଧ୍ୟରେ ଲଘୁଚାପର କଥା ଏଠି ପାଣିପାଗ ବିଭାଗ ଆକଳନ କରିଛି। ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ଧୀରେ ଧୀରେ ଇଣ୍ଟେନ୍ସିଫାଏ ହେଇକି ଘନୀଭୂତ ହୋଇକି ଏହା ଲଘୁଚାପରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ଅଧିକାଂଶ ଭାଗରେ ରାଜ୍ୟର ବିଭିନ୍ନ ଜାଗାରେ ପ୍ରବଳ ବର୍ଷାକୁ ନେଇକି ଏଲର୍ଟ କରିଛି ପାଣିପାଗ ବିଭାଗ। ଏବଂ ଆଜି କଥା କହିବା, ଆଜି ବିଭିନ୍ନ ଜାଗାରେ ବର୍ଷାର କଥା ଆମେ ଦେଖିବାକୁ ପାଉଛେ। ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ତାହା ଲଘୁଚାପରେ ପରିଣତ ହେବ, ଏକଥା ପାଣିପାଗ ବିଭାଗ ଆକଳନ କରିଛି। ମୟୂରଭଞ୍ଜରୁ ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଦୀପକ, ମୟୂରଭଞ୍ଜରେ ସ୍ଥିତି ବର୍ତ୍ତମାନ ସମୟରେ କେମିତି ଆପଣ ଦେଖନ୍ତି, ପାଣିପାଗର ମିଜାଜ କେମିତି ଏବଂ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ମୟୂରଭଞ୍ଜରେ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ?
ଦେଖନ୍ତୁ ପ୍ରିୟରଞ୍ଜନ, ଗତ ମାସେ ହେଲା ତ ବର୍ଷା ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ପ୍ରାୟ ବର୍ଷା ଅଳ୍ପ ବହୁତ ଲାଗି ରହିଛି। ବନ୍ୟା ବି ହେଇଥିଲା କିଛି 7 ଦିନ ପୂର୍ବରୁ, ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ବୁଢ଼ାବଳଙ୍ଗ ନଦୀରେ, ଗଙ୍ଗାଧର ନଦୀରେ ବନ୍ୟା। କାଲି ମନ୍ତ୍ରୀ ମଧ୍ୟ ଆସିକି ବନ୍ୟା ଅଞ୍ଚଳ ପରିଦର୍ଶନ କରନ୍ତି। ପୁଣି କାଲି ପାଖରୁ ଯେଉଁ ୱାର୍ଣ୍ଣିଂ ରହୁଛି ସେଇଥିପାଇଁ ମାନେ ଲୋକ ବି ଭୟଭୀତ ହେଇକି ଅଛନ୍ତି। କିନ୍ତୁ ବର୍ଷା କାଲି ଦିନ ତମାମ ମେଘ ନଥିଲା, ମେଘୁଆ ଥିଲା, ମେଘୁଆ ଆକାଶ ଥିଲା, କିନ୍ତୁ ମେଘ ନଥିଲା, ଝିପିଝିପି ବର୍ଷା ହେଉଥିଲା। କିନ୍ତୁ ସନ୍ଧ୍ୟାରେ କୌଣସି କୋଉଠି ନା କୋଉଠି କିଛି କିଛି ଜାଗାରେ ବର୍ଷାର ପ୍ରବଳ ମାତ୍ରା ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସକାଳ ପାଖରୁ ପାଗ ମେଘୁଆ ଅଛି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ବର୍ଷା କୋଉ ଜାଗାରେ ବର୍ଷା ନାହିଁ। ଝିପିଝିପି ଜାଗା ଜାଗା ଗୋଟେ ଗୋଟେ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ବର୍ଷା ନାହିଁ। କିନ୍ତୁ କୋଉଠି ନା କୋଉଠି ଲୋକ ବହୁତ ଭୟଭୀତ ହେଇକି ଅଛନ୍ତି। ଏବେ ଯଦି ବର୍ଷା ଆସେ, ନଦୀର ପାଣି ପ୍ରଚୁର ଅଛି, ଏବେ ବି ପାଣି ବୁଢ଼ାବଳଙ୍ଗରେ ଗଙ୍ଗାଧରରେ ପାଣି ପୁରା ଛାଡ଼ି ନାହିଁ। ବନ୍ୟା ପ୍ରଭାବ କିଛି କିଛି ଅଞ୍ଚଳ ଏବେ ବି ଜଳପ୍ଲାବିତ ଅଛି। ତେଣୁ ଏବେ ଯଦି ବନ୍ୟା ବର୍ଷାର ପରିସ୍ଥିତି, ବର୍ଷା ଅଧିକା ବର୍ଷା ହୁଏ ତାହେଲେ ବନ୍ୟାର ପରିସ୍ଥିତି ଭୟଙ୍କର ହେଇପାରେ। ତେଣୁ ପ୍ରଶାସନ ବି ରେଡି ଅଛି ସେଥିପାଇଁ, ବନ୍ୟା ପରିସ୍ଥିତି କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ବି ରେଡି ଅଛି। କିନ୍ତୁ ତଥାପି ଲୋକ ଭୟଭୀତ ହେଇ ଅଛନ୍ତି। ପ୍ରିୟରଞ୍ଜନ।
ଦୀପକ, ଏବେ ଆପଣ ଯେମିତି କହୁଛନ୍ତି ବର୍ଷା ଝିପ୍ ଝିପ୍ ଅବସ୍ଥାରେ ଅଛି, ଅର୍ଥାତ୍ ଆଗକୁ ହୁଏତ ତୁହାକୁ ତୁହା ବର୍ଷା ହୋଇପାରେ ଏବଂ ପ୍ରଶାସନ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି। ତଳି ଅଞ୍ଚଳର କଥା ଆପଣ କେମିତି ଦେଖନ୍ତି? ସେଠି ଯଦି ପ୍ରବଳ ବର୍ଷା ହେଉଛି, ପାଣି ଜମିବ, ପୁଣି ଥରେ ସେଇଭଳି ସ୍ଥିତି ସାମ୍ନାକୁ ଆସିବ, ବନ୍ୟା ଭଳି ସ୍ଥିତି। ଏ କଥାକୁ ନେଇକି ପାଣିପାଗ ବିଭାଗର ଆକଳନ ପରେ ପ୍ରଶାସନ କେମିତି ନଜର ରଖିଛି?
ତଳି ଅଞ୍ଚଳ ଦେଖନ୍ତୁ ପ୍ରିୟରଞ୍ଜନ, ତଳି ଅଞ୍ଚଳ ଏବେ ବି କିଛି ଅଞ୍ଚଳ ବନ୍ୟା ଘେରରେ ଅଛି। ଏ ଆପଣଙ୍କର ମାନଗୋବିନ୍ଦପୁର ପଞ୍ଚାୟତ, ଯୋଉଟା ବେତନଟୀ ବ୍ଲକର କିଛି ଅଞ୍ଚଳ, ବେତନଟୀ ବ୍ଲକର ଶାଳଗାଁ, ମାନଗୋବିନ୍ଦପୁର ପଞ୍ଚାୟତ ଏବେ ବି କିଛି ଅଞ୍ଚଳ କିଛି ଲୋକ ପାଣି ଘେରରେ ଅଛନ୍ତି। ସେମାନଙ୍କୁ ବି ଉଦ୍ଧାର କାର୍ଯ୍ୟ ଚାଲିଛି, ସେମାନଙ୍କୁ ଘର ଦେବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେଇମାନେ ବେଶୀ ଭୟଭୀତ ଅଛନ୍ତି। ଗଙ୍ଗାଧରରେ ପ୍ଲାବିତ କିଛି ରାସ୍ତା ବି ଆମର ବିଚ୍ଛିନ୍ନ ହେଇଯାଉଛି ଏଇ ବନ୍ୟା ପାଇଁ। ତେଣୁ ସେଠି ବି ପ୍ରଶାସନକୁ କାଲି ନିବେଦନ କରିଛନ୍ତି, ମନ୍ତ୍ରୀକୁ ନିବେଦନ କରିଛନ୍ତି, ଲୋକାଲ ଲୋକ ନିବେଦନ କରିଛନ୍ତି। କିନ୍ତୁ ନିଶ୍ଚିତ କୋଉଠି ନା କୋଉଠି ଯଦି ଏଥରର ସେକେଣ୍ଡ ଥର ଏବେ ତ ବନ୍ୟା ଆସେ ତାହେଲେ ଲୋକ ବହୁତ କ୍ଷତିଗ୍ରସ୍ତ ହେବେ। ଆଉ ଚାଷ ଜମି ତ ଅଧିକାଂଶ ଜାଗାରେ ହେକ୍ଟର ହେକ୍ଟର ଜମି ଜଳପ୍ଲାବିତ ହେଇକି ତଳି ଜମି ସବୁ ନଷ୍ଟ ହେଇଯାଇଛି। ବିଲ ରୋଇବା ପାଇଁ ମାନେ ତଳି ସବୁ ତଳି ପାଇଁ ଏବେ ହାହାକାର ପଡ଼ିଛି। ତେଣୁ ନିଶ୍ଚିତ ଏବେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ମୟୂରଭଞ୍ଜରେ।
ଦୀପକ, ଏବେ ପାଗ କ'ଣ ମେଘୁଆ ଅଛି କି? ବର୍ଷା କ'ଣ କମିଛି? ତୁହାକୁ ତୁହା ବର୍ଷା ହେଉଥିଲା ନା ଝିପ୍ ଝିପ୍ ବର୍ଷା ହେଉଛି ବର୍ତ୍ତମାନ ସମୟରେ ମୟୂରଭଞ୍ଜରେ?
ପୁରା ସମ୍ପୂର୍ଣ୍ଣ ମେଘ ଅଛି କାଲିଠୁ। ଦେଖନ୍ତୁ ପ୍ରିୟରଞ୍ଜନ, କାଲି ସମ୍ପୂର୍ଣ୍ଣ କାଲିଠୁ ଦେଖନ୍ତୁ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଅଛି, ଆକାଶ ମେଘାଚ୍ଛନ୍ନ ଅଛି। କିନ୍ତୁ ମେଘ କାଲି କୋଉଠି ନା କୋଉଠି ବର୍ଷା ହବାର ଦେଖା ଝିପି ଝିପି ବର୍ଷା ଥିଲା, ସନ୍ଧ୍ୟାବେଳେ ଟିକେ ବର୍ଷା ଥିଲା, କିନ୍ତୁ ଆଜି ସକାଳ ପାଖରୁ।
ତ ମୟୂରଭଞ୍ଜର କଥା ଯେମିତି ଦୀପକ କହୁଥିଲେ ଯେ ସ୍ଥିତି ଏବେ ଝିପ୍ ଝିପ୍ ବର୍ଷା ସେଠି ହେଉଛି ଏବଂ ଆଜି ଯେମିତି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ମୟୂରଭଞ୍ଜକୁ, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି କିଛି ଅରେଞ୍ଜ ୱାର୍ଣ୍ଣିଂରେ ରଖିଛି ମୟୂରଭଞ୍ଜକୁ। କିନ୍ତୁ ମୟୂରଭଞ୍ଜରେ ବର୍ତ୍ତମାନ ସମୟରେ ଆକାଶ ମେଘାଚ୍ଛନ୍ନ ରହିଛି, ପାଗ ମେଘୁଆ ରହିଛି ଏବଂ ଝିପ୍ ଝିପ୍ ବର୍ଷା ବର୍ତ୍ତମାନ ସମୟରେ ହେଉଛି ମୟୂରଭଞ୍ଜରେ।